ବିଏସ୍ଏନ୍ଏଲ୍ ଉପଭୋକ୍ତାଙ୍କ ପାଇଁ ଆସିଲା ଖୁସି ଖବର। ଏବେ ସସ୍ତାରେ ମିଳିବ ଏମିତି ପ୍ଲାନ୍, ଯାହାକୁ ପାଇବା ପରେ ଖୁସି ହୋଇଯିବେ ସମସ୍ତେ। ଯଦି ଆପଣ ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଅନେକ ଦିନ ଧରି ବିଏସ୍ଏନ୍ଏଲ୍ର 4G ଏବଂ 5G ସେବା ସମ୍ବନ୍ଧୀୟ ଖବର ଆସୁଛି। କିଛି ସମୟ ପୂର୍ବରୁ ଏହା ମଧ୍ୟ କୁହାଯାଇଥିଲା ଯେ 4G ଏବଂ 5G ଲଞ୍ଚରେ ବିଳମ୍ବ ହୋଇପାରେ। କିନ୍ତୁ ବର୍ତ୍ତମାନ ବିଏସ୍ଏନ୍ଏଲ୍ 4G ଏବଂ 5G ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା କୋଟି କୋଟି ଗ୍ରାହକଙ୍କୁ ବହୁତ ଖୁସି ଦେବ। ରିପୋର୍ଟ ଅନୁଯାୟୀ, ଟିସିଏସ୍ ଏନ୍ର ଜଣେ ବରିଷ୍ଠ ଅଧିକାରୀ ଗଣପତି ସୁବ୍ରମଣ୍ୟଙ୍କ ତରଫରୁ କୁହାଯାଇଛି ଯେ ବିଏସ୍ଏନ୍ଏଲ୍ 4G ଏବଂ 5G ସେବା ଠିକ୍ ସମୟରେ ଗ୍ରାହକଙ୍କ ପାଖକୁ ଆସିବ। କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁସାରେ, ମେ 2025 ସୁଦ୍ଧା ବିଏସ୍ଏନ୍ଏଲ୍ର 1 ଲକ୍ଷ ବେସ୍ ଷ୍ଟେସନରେ 4G ସେବା ଆରମ୍ଭ ହେବ ଏବଂ ଜୁନ୍ 2025 ସୁଦ୍ଧା 5G ସେବା ଆରମ୍ଭ ହେବ। ବର୍ତ୍ତମାନ ଟିସିଏସ୍ କହିଛି ଯେ ଏହାର ଆରମ୍ଭ ହେବ ସମୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ, ଯାହା କୋଟି କୋଟି ଗ୍ରାହକଙ୍କୁ ବହୁତ ଖୁସି ଦେବ। ଟିସିଏସ୍ କହିଛି ଯେ ବିଏସ୍ଏନ୍ଏଲ୍ 4G ଏବଂ 5G ସେବା ଠିକ୍ ସମୟରେ ଆରମ୍ଭ କରିବା ପାଇଁ ପୁରା ପ୍ଲାନ୍ ହୋଇସାରିଛି ଏବଂ ଏଥିପାଇଁ କମ୍ପାନୀ ବର୍ତ୍ତମାନ ଭାରତୀୟ ଏବଂ ବିଦେଶୀ ଟେଲିକମ୍ କମ୍ପାନୀଗୁଡ଼ିକ ସହିତ ଯୋଗାଯୋଗରେ ଅଛି। ତେବେ ବିଏସ୍ଏନ୍ଏଲ୍ 4G ଏବଂ 5G network ସମ୍ପୂର୍ଣ୍ଣ ସ୍ୱଦେଶୀ ହେବ ବୋଲି ମୋଦି ସରକାର ସ୍ପଷ୍ଟ କରିଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ଟାଟା କନସଲଟାନ୍ସି ସେବା ଏବଂ ତେଜ ନେଟୱାର୍କ ଏହା ଉପରେ ଏକତ୍ର କାର୍ଯ୍ୟ କରୁଛନ୍ତି। ଉଭୟ କମ୍ପାନୀ ଦ୍ୱାରା ଏହା ସ୍ପଷ୍ଟ ହୋଇଛି ଯେ ଏତେ ବଡ଼ ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ସେମାନଙ୍କର ଅନେକ ଅଭିଜ୍ଞତା ଅଛି ଏବଂ ସେମାନଙ୍କର ମଧ୍ୟ ଏହିପରି ଟେକ୍ନୋଲୋଜି ଅଛି। ବିଏସ୍ଏନ୍ଏଲ୍ 4G ଏବଂ 5G ସେବା ରୋଲ୍ ଆଉଟ୍ ବିଳମ୍ବକୁ ଟିସିଏସ୍ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଛି। କମ୍ପାନୀ କହିଛି ଯେ ଜୁଲାଇ 2023ରେ ଏଥିପାଇଁ ଚୁକ୍ତିନାମା ଗ୍ରହଣ କରିଛୁ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ 24 ମାସ ସମୟ ଦିଆଯାଇଛି। କମ୍ପାନୀ କହିଛି ଯେ କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ଏହାକୁ ଠିକ୍ ସମୟ ସହଜରେ ବାହାର କରିବାରେ ସକ୍ଷମ ହେବୁ। କେବଳ ଏତିକି ନୁହେଁ, ଟିସିଏସ୍ ଦ୍ୱାରା ଏହା ମଧ୍ୟ ଦାବି କରାଯାଇଥିଲା ଯେ ବିଏସ୍ଏନ୍ଏଲ୍ ଶୀଘ୍ର 4G ଏବଂ 5G ସମ୍ବନ୍ଧୀୟ ଏକ ବଡ଼ ଘୋଷଣା କରିପାରିବ। Report, metro TV Odisha.